କେଦାର, ଏଇଟା ତ ଦୟା ନଦୀ ଉପରେ ଏଇଟା ବ୍ରିଜଟେ ହେଇଛି ନି? ଏହାର ଗୋଟେ ଇତିହାସ ଅଛି।
ଆମେ ଯେଉଁଠୁ ଠିଆ ହେଇଛୁ, ସେଇଟା ହେଉଛି ଭଗବାନ ବୁଦ୍ଧଙ୍କର ମହାନ ଆଶ୍ରମ ଧଉଳି। ତଳେ ଅଶ୍ୱତ୍ଥାମା ପାହାଡ଼ ଅଛି। ଏଇଟା ହେଉଛି ଧଉଳି ପାହାଡ଼ର ଶୀର୍ଷ। ତଳେ ଦୟାନଦୀ ବହୁଛି। ଗୋଟେ ସମୟରେ କୁହାଯାଏ ଯେ ଧଉଳିରେ ପୃଥିବୀର ସବୁଠୁ ଅଧିକ ରକ୍ତ ପ୍ରବାହିତ ହେଇଥିଲା। ଦୟାନଦୀର ନୀଳ ପାଣି ରକ୍ତରେ ଲାଲ ହେଇଥିଲା। କ୍ଷମତା ପାଇଁ ଯେ କେତେ ଜଘନ୍ୟ ହେଇପାରେ ମଣିଷ, ତାର ଗୋଟେ ଉଦାହରଣ ଆମେ ଦେଖିଥିଲେ। ଆଉ ଗୋଟେ ଉଦାହରଣ ମଧ୍ୟ ଦେଖିଥିଲେ ଯେ ସବୁଠୁ କ୍ଷମତାଶାଳୀ ରାଜା ବିରୁଦ୍ଧରେ ଗୋଟେ କୈବର୍ତ୍ତ କନ୍ୟା, ଗୋଟେ ଦଳିତ ସମ୍ପ୍ରଦାୟର କାରୁବାକି କୈବର୍ତ୍ତ କନ୍ୟା, ରାଜକନ୍ୟା କେମିତି ତାଙ୍କର ଆଗରେ ଗୋଟେ ବଡ଼ ଚ୍ୟାଲେଞ୍ଜ ନେଇକି ଠିଆ ହେଇଥିଲା ଯେ ସମ୍ରାଟ ଅଶୋକଙ୍କର ଆଗରେ କାରୁବାକିଙ୍କର ଯେଉଁ ଯୁଦ୍ଧର କାହାଣୀ, ସେଇଟା ହେଉଛି ସବୁଠୁ ବଡ଼ କଥା।
କାରୁବାକି।
ମୋ ପାଇଁ ସବୁଠୁ ବଡ଼ ଉଦାହରଣ ହେଉଛନ୍ତି ଯେ ଯେତେବେଳେ କଳିଙ୍ଗର କଥା କୁହାଯିବ, ଓଡ଼ିଶାର କଥା କୁହାଯିବ, ସେତେବେଳେ କାରୁବାକି।
ତ ତାର କଣ୍ଟେକ୍ସଟା ବର୍ତ୍ତମାନ ଭାରତର ରାଜନୀତି ଆଉ ଓଡ଼ିଶାର ରାଜନୀତିରେ କ'ଣ?
ତାର ଗୋଟେ ବଡ଼ କଥା ହେଉଛି ଯେ ଓଡ଼ିଶା ହଉ କି ଭାରତ, ଯେ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ମହିଳାମାନଙ୍କୁ ଆପଣ କ୍ଷମତାର କେନ୍ଦ୍ରବିନ୍ଦୁରେ ରଖିନାହାନ୍ତି, 50% of the population ଯେତେ ଦିନ ପର୍ଯ୍ୟନ୍ତ ଏମ୍ପାୱାର୍ଡ ହେଇନାହାନ୍ତି, ପଲିଟିକାଲି ଏମ୍ପାୱାର୍ଡ ହେଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ବାସ୍ତବ ଡେଭଲପମେଣ୍ଟ ହେବ ନାହିଁ। ଦୁଇଟା କଥା ଏଇ ଭିତରେ ଆମର ଘଟିଛି। ଗୋଟେ କଥା ହେଉଛି ଯେ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି ସରକାର ୱିମେନ୍ ରିଜର୍ଭେସନ୍ ବିଲ୍ ଆଣିଛନ୍ତି, ଲୋକସଭା ତାକୁ ପାସ୍ କରିଛି, ପାର୍ଲାମେଣ୍ଟରେ ପାସ୍ ହେଇଯାଇଛି। କିନ୍ତୁ ସେଠି ଗୋଟେ ସମସ୍ୟା ଅଛି ଯେ ସେଟା ଆଉ ଗୋଟେ ହେବ, ଆପଣଙ୍କର ସେନ୍ସସ୍ ହେବ, ତାପରେ ଡିଲିମିଟେସନ୍ ହେବ, ତାପରେ ଯାଇକରି ସେଇଟାକୁ କାମ କରାହେବ। କିନ୍ତୁ ଏତେ କଥା ହେବା ପାଇଁ ସମୟ କାହିଁ, ମାନେ ଏତେ ସପନ ପାଇଁ ରାତି କାହିଁ? ତ ସମସ୍ୟା ହେବ ବର୍ତ୍ତମାନ ଦୁଇଟା ରାଜନୈତିକ ଦଳ, ସାରା ଭାରତର ଦୁଇଟା ରାଜନୈତିକ ଦଳ, ଯେଉଁମାନେ ୱିମେନ୍ ରିଜର୍ଭେସନ୍ ବିଲ୍ ଲାଗୁ ହେବା ଆଗରୁ
ଇମ୍ପ୍ଲିମେଣ୍ଟ
ଇମ୍ପ୍ଲିମେଣ୍ଟ କରିଦେଇଛନ୍ତି। ଗୋଟେ ହେଉଛି ବିଜୁ ଜନତା ଦଳ ଓଡ଼ିଶାରେ, ଆଉ ଗୋଟେ ହେଉଛି ତୃଣମୂଳ କଂଗ୍ରେସ ୱେଷ୍ଟବେଙ୍ଗଲ। ତ ଏଇ ଯେଉଁ ଦୁଇ ଜଣଙ୍କର ହେଇଛି, ଆଉ ସେଥିରେ ନବୀନ ପଟ୍ଟନାୟକ ଗତ ଥର ମଧ୍ୟ କହିଥିଲେ ଯେ 33% ଲୋକସଭାକୁ ଆମେ ୱିମେନ୍ ରିପ୍ରେଜେଣ୍ଟେଟିଭ୍ ପଠେଇବୁ। ଏଥର ମଧ୍ୟ ସେମାନେ ସେଇଟା କରୁଛନ୍ତି।
ହଁ, ଯେତିକି ଆନାଉନ୍ସ ହେଇଛି ତ ସେଇଟା ଆସିଛି।
ଅଲରେଡ଼ି, କାରଣ 21ଟା ଯାକ ଲୋକସଭା ଆସନ ଘୋଷଣା ସରିଛି ଏବଂ 33% ୱିମେନ୍କୁ ଲୋକସଭା ଟିକେଟ୍ ମିଳିଛି ବିଜେଡ଼ି ତରଫରୁ। କିନ୍ତୁ ବିଜେପି ଯିଏ ୱିମେନ୍ ରିଜର୍ଭେସନ୍ ବିଲ୍ ଆଣିଛି ବୋଲିକରି ବହୁତ ବାହା ବାହା ନେଉଛି, ସେମାନେ କିନ୍ତୁ ତାକୁ ଲାଗୁ କରୁନାହାନ୍ତି। ଏବେ ମଧ୍ୟ ତାଙ୍କର ୱିମେନ୍ କ୍ୟାଣ୍ଡିଡେଟ୍ଙ୍କ ସଂଖ୍ୟା କମ୍, ଉଚ୍ଚ ବର୍ଗରୁ ଅଧିକ ଲୋକଙ୍କୁ ଟିକେଟ୍ ଦିଆହେଉଛି। ଯେଉଁଟା ଧରନ୍ତୁ ଯେଉଁ ସିଟ୍ ଗୁଡ଼ାକ ରିଜର୍ଭ ସିଟ୍ ନୁହଁ, ସେଇ ସିଟ୍ ଗୁଡ଼ାକୁ ଛାଡ଼ିଦେଲେ ବାକି ସିଟ୍ରେ କେଉଁଠି ବହୁତ ଅଳ୍ପ ୱିମେନ୍ କ୍ୟାଣ୍ଡିଡେଟ୍କୁ ପ୍ରାର୍ଥୀ କରାହେଇଛି। ଆସ୍କାରେ, ଭୁବନେଶ୍ୱରରେ, କଳାହାଣ୍ଡିରେ ଏମିତି ତିନି ଚାରିଟା ଆସନ କେବଳ ଦିଆହେଇଛି ବିଜେପିର ମହିଳା ପ୍ରାର୍ଥୀମାନଙ୍କୁ।
ଏବେ ବି ଓଡ଼ିଶାରେ ବିଜେପିର ସବୁ ସିଟ୍ ତ ଡିକ୍ଲେୟାର ହେଇନି।
ଲୋକସଭା ସବୁ 21ଟା ଯାକ ଆସନ ହେଇଯାଇଛି।
ସେଥିରେ ସେମାନେ
ଲୋକସଭା ଆସନରେ ସେମାନେ 33% ସିଟ୍ ଦେଇନାହାନ୍ତି, ସେଇଟା ଗୋଟେ କ୍ଲିୟର। ବିଧାନସଭାରେ ଅବଶ୍ୟ ବିଜେଡି ମଧ୍ୟ ଦେଇନି। ବିଧାନସଭାରେ ଯେତିକି ହେଇଛି 33% ହେଇନାହିଁ, କିନ୍ତୁ ସଂଖ୍ୟାଧିକ ସଂଖ୍ୟାଧିକ ମହିଳା ପ୍ରାର୍ଥୀ ବର୍ତ୍ତମାନ ବିଜେଡି ତରଫରୁ ନିର୍ବାଚନ ଲଢ଼ୁଛନ୍ତି।
ପାଖାପାଖି।
କିନ୍ତୁ ଏଇ ଯେଉଁ ଆଉ ଗୋଟେ ପ୍ରସଙ୍ଗ ଆସୁଛି ଯେ ୱିମେନ୍ ଏମ୍ପାୱାରମେଣ୍ଟ, ପଲିଟିକାଲ ଏମ୍ପାୱାରମେଣ୍ଟ, ସ୍କିମ୍ରେ ଆଣିବା, ମିଶନ ଶକ୍ତିରେ ଆଣିବା, ଏସବୁ କଥା ଯେତେ ଦିନ ପର୍ଯ୍ୟନ୍ତ ଆପଣ ତାଙ୍କୁ ଲ ମେକିଂରେ ଆଉ ପଲିସି ଫ୍ରେମ୍ରେ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ଅଂଶୀଦାର କରିନାହାନ୍ତି।
ପଞ୍ଚାୟତି ରାଜରେ ବି ତ ହେଇଛି ନା ଓଡ଼ିଶାରେ?
ପଞ୍ଚାୟତି ରାଜରେ ବିଜୁ ପଟ୍ଟନାୟକଙ୍କୁ ତାର ଗୋଟେ ବଡ଼ କ୍ରେଡିଟ୍ ଯିବ। ମୋର ଏବେ ବି ମନେ ପଡ଼ୁଛି, ଆମେ ଯେତେବେଳେ କଲେଜରେ ପଢ଼ୁଥିଲୁ, ସେତେବେଳେ ଏଇ ଯେଉଁ 33% ରିଜର୍ଭେସନ୍ କଥା ଆସିଲା ଚାକିରି କ୍ଷେତ୍ରରେ ଏବଂ ପଞ୍ଚାୟତ ସ୍ତରରେ, ମ୍ୟୁନିସିପାଲିଟି ସ୍ତରରେ, ସେତେବେଳେ ବିଜୁ ବାବୁଙ୍କୁ ବହୁତ ବୋଲିବାଣୀ ଶୁଣିବାକୁ ପଡ଼ୁଛି। ଲୋକ ବହୁତ ଗାଳି କରୁଛନ୍ତି ଯେ ଏଇଟା ମାନେ ସ୍ୱାମୀମାନେ ପଛରେ ରହିକରି ଚଲେଇବେ, ସରପଞ୍ଚ ପତି ଚଲେଇବେ।
ପଞ୍ଚାୟତ ସରପଞ୍ଚ ପତି।
କିନ୍ତୁ ଆପଣ ଭାବନ୍ତୁ ତାର ବର୍ତ୍ତମାନ ରେଜଲ୍ଟ କ'ଣ ହେଉଛି। ଆଜି ଯେତେବେଳେ 30 ବର୍ଷ ପରେ ଆମେ ଦେଖୁଛେ ଯେ ସାରା ଓଡ଼ିଶାରେ ଯେଉଁ ସବୁ କ୍ଷେତ୍ରରେ, ତମେ ମନେ ପକା ଦାଦା ଯେ 90ରେ ତମେ କେତେ ର୍ୟାଲି ଦେଖିଛ ଯୋଉଠି ଏତେ ପରିମାଣରେ ମହିଳା ଅଂଶଗ୍ରହଣ କରୁଛନ୍ତି?
ଗୋଟେ ସଶକ୍ତିକରଣ ତ ହେଇଛି।
ଗୋଟେ ପଲିଟିକାଲ ର୍ୟାଲିକୁ ତମେ ଯଦି ଦେଖିବ, ଗୋଟେ ପଲିଟିକାଲ ର୍ୟାଲିରେ ପ୍ରାୟତଃ it was male dominated. Politics was all about male. Last 20, 30 years ଭିତରେ
ମହିଳା ଲିଡର ସୃଷ୍ଟି ବି ହେଇଛନ୍ତି, ସେହିମାନେ ପୁଣି ଏମଏଲଏ ଛିଡ଼ା ହଉଛନ୍ତି।
ମହିଳା ଲିଡର ସୃଷ୍ଟି ହେଇଛନ୍ତି, ମହିଳା ସ୍ପୋକ୍ସ ପର୍ସନ ସୃଷ୍ଟି। ମୁଁ ଏଠି ପୁଣି ଲେଖାଶ୍ରୀ ସାମନ୍ତସିଂହାରକୁ କହେ ଯେ ଲେଖାଶ୍ରୀ ସାମନ୍ତସିଂହାରକୁ ଆପଣ ଟ୍ରୋଲ କରନ୍ତୁ, ଗାଳି କରନ୍ତୁ, but look at her voice.
Aggressive.
Look at the strength. ମାନେ ଆପଣ ତାଙ୍କୁ ଭଲ ପାଇପାରନ୍ତି, ରାଗି ପାରନ୍ତି, ବଟ୍ the very presence ଯେ ଲେଖାଶ୍ରୀ ହୁଅନ୍ତୁ କି ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ଏ ବହୁତ ଗୁଡ଼ା, ଅପରାଜିତା ଷଡ଼ଙ୍ଗୀ ତଥାପି ବି ଗୋଟେ IAS ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ଅନ୍ୟ କଥା।
ରାଗି ପାରନ୍ତି, ହଁ।
କିନ୍ତୁ ଆପଣ ଦେଖିବେ ବହୁତ ମହିଳା ଏବଂ the way they are changing party, ଯେ they are calling the shots, ତ ତାର ଗୋଟେ ବହୁତ ବଡ଼ କ୍ରେଡିଟ୍ କେଉଁଠି ନା କେଉଁଠି ବିଜୁ ପଟ୍ଟନାୟକ ଏବଂ ତାଙ୍କର ଲିଗାସିକୁ ଯିବ। ଏଇଟା ଅନ୍ୟ କେହି ଏଇଠୁ ତାଙ୍କୁ ମାନେ ଇତିହାସରେ ତାଙ୍କୁ କେହି ବେଦଖଲ କରିପାରିବେନି ଯେ ଆଜି ଯଦି ରାଜନୀତିରେ ସବୁଠି ଯୋଉଟା ଆମେ ଆରମ୍ଭରୁ କଥା ହେଉଥିଲେ ଯେ କାରୁବାକିଙ୍କର ଯେଉଁ କାହାଣୀ, ସେଇଟା ବାସ୍ତବରେ ଆଜି ଓଡ଼ିଶାରେ ସଫଳ ହେଉଛି ଯେ women empowerment, truly political empowerment, not only ମାନେ ସ୍କିମ୍ ଦେଇଦେଲେ, ପଇସା ଦେଇଦେଲେ, ମିଶନ ଶକ୍ତିରେ କୁଆଡ଼େ ବୁଲେଇ ନେଲେ, that is one, but other side is they have to sit in the ବିଧାନସଭା, they have to sit in the parliament and they have to frame the law. କିଏ ଗୋଟେ ଥରେ କହିଥିଲା ଯେ ଯେତେ ଦିନ ପର୍ଯ୍ୟନ୍ତ ମହିଳାମାନେ ଯଦି ଆଇନ ତିଆରି କରିବେ, ତାପରେ ଦେଖିବୁ ଯେ ଆମର ଆଇନ ଯେଉଁ ନିଷ୍କରୁଣ, ଯେଉଁ ଅମାନବୀୟ ହେଉଛି, ସେଇଟା କମିଯିବ। ହୋପଫୁଲି ସେଇଟା ହେଇପାରେ।